ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ସକାଳୁ ସକାଳୁ ମୋ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଏଠି ମୁଁ ଚା ଆଉ ବିସ୍କୁଟ୍ ଖାଇ ଦେଉଛି। ତାପରେ ମୁଁ ଆଜି ବନେଇବି ଚିଙ୍ଗୁଡ଼ିର ଗୋଟେ ଆଇଟମ୍। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଟିକେ ଗରମ ପାଣିରେ ପକାଇ ଦେଇଥିଲି। ତାପରେ ଏଇଟା ମୁଁ ହଳଦୀ ଆଉ ଲୁଣ ଗୋଳେଇ ଦେଉଛି। ଚିଙ୍ଗୁଡ଼ି ଏବେ ଭାଜିଦେବି ଟିକେ ତାକୁ ଭଲସେ। ଦେଖନ୍ତୁ କେମିତି। ହଁ, ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏଠି ମୁଁ ବନେଇବି ଆଜି ମସୁର ଡାଲି, ଜହ୍ନି ଆଉ ଚିଙ୍ଗୁଡ଼ିର ଗୋଟେ ଆଇଟମ୍। ତ ମସୁର ଡାଲିକି ମୁଁ ଲୁଣ, ହଳଦୀ ଆଉ ଟିକେ ତେଲ ଦେଇ ଏଠି ବସେଇ ଦେଉଛି ଗୋଟେ ପ୍ରେସରରେ। ତାକୁ ମୁଁ ଏବେ ଦେଇଦେବି 3ଟା ସିଟି। ଆପଣ ଚାହିଁଲେ ଦୁଇ ମୁଁ ସିମ୍ରେ 3ଟା ସିଟି ଦେଇଦେବି, ହାଇରେ 3ଟା ସିଟି ଦେଇଦେବି। ଏଠି ଦେଖନ୍ତୁ, ମୁଁ ବସେଇଦେଲି ଆଉ 3ଟା ସିଟି ଦେଇଦେବି। ଏଠି ମୋର ଚିଙ୍ଗୁଡ଼ି ଭାଜିକି ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଯାଉଛି ଜହ୍ନି କାଟିଦେବି। ଏଠି ମୁଁ ଆଳୁ ବି ଟିକେ ଭାଜି ଦେଉଛି ତେଲରେ। ତାପରେ ମୁଁ ନେଇଛି ଚିଙ୍ଗୁଡ଼ି, ଜହ୍ନି ଆଉ ଡାଲି ପୁରା ମୋର ଏଠି ସିଝିକି ରେଡ଼ି ହେଇଯାଇଛି। ତାପରେ ମୁଁ ଛୁଙ୍କ ଦେବାକୁ ନେଇଛି ପିଆଜ, ରସୁଣ, କଳା ଜିରା ଆଉ ପିଆଜ ଆଉ ସବୁ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତାପରେ ଏଠି ମୁଁ ଦେଇଦେଉଛି ଆଳୁ ଭାଜିଥିଲି ଯେଉଁ, ତାପରେ ଦେଇଦେବି ଜହ୍ନିକି ଭଲସେ ଟିକେ ଭାଜିଦେବି। ଜହ୍ନିକି ଆଳୁକୁ ଟିକେ ମିଶେଇ ଭାଜିଦେବି। ତାପରେ ଏଠି କଡ଼େଇରେ ତେଲ ଦେଇଦେଇଛି। ତା ଦେହରେ ମୁଁ ଏବେ ଦେଇଦେବି କାଟିକି ରଖିଥିବା ରସୁଣକୁ ଦେଇଦେଉଛି। ଏଠି ରସୁଣ ପ୍ରଥମେ ଭାଜି ହେଇଯିବ। ରସୁଣ ଭଲସେ ଭାଜି ହେଇଗଲା ପରେ, ରସୁଣ ଏଠି ଭାଜି ହେଉଛି। ତାପରେ ମୁଁ ଏଠି ପିଆଜ ଦେଇଦେଉଛି। ପିଆଜକୁ ଟିକେ ଭଲସେ ଭାଜିଦେବା। ତାପରେ ଏଠି କଞ୍ଚା ଲଙ୍କା ବି ପିଆଜ ଦେଇ ଦେଉଛି, କାହିଁକିନା ଟିକେ ତେଲରେ ଭାଜି ହେଇଗଲେ ରାଗ ଟିକେ ବି କମିଯିବ। ଯେଉଁମାନେ କମ୍ ରାଗ ଖାଇବାକୁ ଚାହୁଁଥିବେ, ଟିକେ ତେଲରେ ଭାଜିଦେଲେ ରାଗ ବି ଟିକେ କମିଯାଏ। ତାପରେ ଏଠି ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲକି ଭାଜି ଦେଇଛି। ଏଠି ଏବେ ମୁଁ ଶୁଖିଲା ଲଙ୍କା ଆଉ କଳା ଜିରାକୁ ଦେଇଦେଉଛି ସେ ମଝିରେ। ତାକୁ ଟିକେ ବି ଭଲସେ ଭାଜିଦେବି। ଡାଲି ଆଉ ଚିଙ୍ଗୁଡ଼ିର ମୋର ଲୁଣ ଥିଲା, ତ ମୁଁ ଏଠି ଅଳ୍ପ ଲୁଣ ଟିକେ ମସଲା ପାଇଁ ଦେଉଛି ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି ଆଉ ଲଙ୍କାଗୁଣ୍ଡ ଦେଇକି ଚିଙ୍ଗୁଡ଼ିକୁ ପକାଇ ଦେଉଛି। ଚିଙ୍ଗୁଡ଼ିକି ଟିକେ ଗୋଳା ଫୋଳା କରି ତା ଦେହରେ ଆଳୁ ଆଉ ଜହ୍ନିକୁ ଯେଉଁ ଭାଜିକି ରଖିଥିଲି ତାକୁ ଟିକେ ଦେଇଦେଉଛି। ତାକୁ ଟିକେ ଭଲସେ ଭାଜି ଭୁଜି ଦେବି। ଗ୍ରେଭି ପୁରା ଗ୍ରେଭି ଭଳିଆ ପୁରା ହେଇଗଲାଣି ମୋର ଏଠି। ତାପରେ ଏଇଠି ମୁଁ ଯେଉଁ ଡାଲି ସିଝେଇକି ରଖିଥିଲି ତାକୁ ବି ଦେଇଦେଉଛି, ମସୁର ଡାଲିକୁ। ଦେଖନ୍ତୁ, ପୁରା କେତେ ବହଳର ହେଇଯାଇଛି। ମୁଁ ତା ଦେହରେ ଟିକେ ପାଣି ଦେଇଦେବି। ଆପଣ ଚାହିଁଲେ, ଯଦି ଚାହିଁବେ ବହଳ ବି ରଖିପାରିବେ ଆଉ ନହେଲେ ପତଳା ଟିକେ ବି କରିପାରିବେ। ଏଠି ମୁଁ ପାଣିକି ଦେଇକି ଟିକେ ଫୁଟେଇ ଦେଉଛି। ଏଠି ମୋର ପୁରା ଫୁଟିକି ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି କାଙ୍କଡ଼ ଭଜା କରିଦେଉଛି। ଦେଶୀ କାଙ୍କଡ଼, ଦେଶୀ କାଙ୍କଡ଼ ଭଜା ତ ବହୁତ ଟେଷ୍ଟ ଲାଗେ। ଏଠି ପୁରା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ଦେଇ ଓହ୍ଲେଇ ଦେଉଛି ମୋର ମସୁର ଡାଲି, ଜହ୍ନି ଆଉ ଚିଙ୍ଗୁଡ଼ିର ଆଇଟମ୍ଟାକୁ। ଆଳୁ ବି ପକାଇଛି। ଏଠି ପୁରା ରେଡ଼ି ମୋର ହେଇଯାଇଛି। ଏବେ ଖାଲି ଖାଇବା ବାକି ଅଛି। ଆପଣ ଚାହିଁଲେ ରୁଟି ଭାତ ସାଙ୍ଗରେ ଆକୁ ବି ଖାଇପାରିବେ। ଏଠି ଆମର ଖାଇବା ରେଡ଼ି ହେଇଯାଇଛି। ବାବୁର ମୋର ଏବେ ଖାଇଦେବୁ।